ମୋର ଇଚ୍ଛା ଅଛି ତ ଓଡ଼ିଶାରେ ଭଲ ବ୍ଲଗର ହେବା ପାଇଁ। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଆରେ ବ୍ଲଗିଂ କରୁଛି। ୟା ଆଗରୁ ସମସ୍ତଙ୍କର କିଛି ନା କିଛି ଗୋଟେ ସ୍ୱପ୍ନ ଥାଏ। ମୋର ବି ଗୋଟେ ସ୍ୱପ୍ନ ଅଛି ଦେଶ ବିଦେଶ ଟ୍ରାଭେଲିଂ କରିବା। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଆରେ ବ୍ଲଗିଂ କରୁଛି। ୟା ଆଗରୁ ମୁଁ କେବେ ବ୍ଲଗ୍ ଭିଡ଼ିଓ ବନେଇ ନାହିଁ କି ବ୍ଲଗିଂ କରିନାହିଁ, କାହିଁକି ନା ଏଇ ଚ୍ୟାନେଲରେ ମୁଁ ଆଗରୁ ହିନ୍ଦୀରେ ଭିଡ଼ିଓ ବନାଉଥିଲି, ଏବେ ବି ହିନ୍ଦୀରେ ଭିଡ଼ିଓ ବନାଉଛି। ତ କିଛି ଓଡ଼ିଆ ଲୋକ ମୋତେ କମେଣ୍ଟ କରି କହୁଥିଲେ, "ଭାଇ, ତୁମେ ଓଡ଼ିଆ ପିଲା, ଓଡ଼ିଆରେ କମ୍ଫର୍ଟେବୁଲ୍ ରହିବ, ତ ତୁମର ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ, ତ ତୁମେ ଓଡ଼ିଆରେ ଭିଡ଼ିଓ ବନାଅ।" ତ ମୁଁ ବି ଜାଣିପାରୁଥିଲି କି ମୁଁ ଓଡ଼ିଆ ପିଲା, ଯେହେତୁ ମୁଁ ଓଡ଼ିଶା ବାଲେଶ୍ୱର ଭୋଗରାଇରୁ କରୁଛି। ତ ମୁଁ ଜାଣିପାରୁଥିଲି କି ମୁଁ ହିନ୍ଦୀରେ କମ୍ଫର୍ଟେବୁଲ୍ ନଥିଲି। ତ ସେଥିପାଇଁ ମୁଁ ଓଡ଼ିଆରେ ବ୍ଲଗ୍ ଭିଡ଼ିଓ ବନାଇବା ପାଇଁ ମୁଁ ଚାହୁଁଥିଲି। ତ ବହୁତ ଦିନ ମୁଁ ଭାବୁଥିଲି କି ଓଡ଼ିଆରେ ବ୍ଲଗ୍ ବନେଇବି କି ବ୍ଲଗ୍ ବନେଇବି। ତ ଫାଇନାଲି ମୁଁ ଡିସାଇଡ଼୍ କଲି ଓଡ଼ିଆରେ ବ୍ଲଗ୍ ବନେଇବା ପାଇଁ। ତ ଆପଣ ଦେଖିପାରୁଥିବେ, ଇଏ ମୋର ଓଡ଼ିଆରେ ଫାଷ୍ଟ ଓଡ଼ିଆରେ ବ୍ଲଗିଂ କରୁଛି। ତ ହ୍ୟାଲୋ ମୋର ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ଏ ଭିଡ଼ିଓରେ ବହୁତ ଭଲ ପାଇବା ଓ ସପୋର୍ଟ ଦେବେ। ତ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଗକୁ ବହୁତ ଓଡ଼ିଆରେ ଭଲ ଭଲ ଭିଡ଼ିଓ ଆସିବାର ଅଛି। और ସାଙ୍ଗମାନେ, ସମସ୍ତଙ୍କର କିଛି ନା କିଛି ଗୋଟେ ସ୍ୱପ୍ନ ଥାଏ। ମୋର ବି ଗୋଟେ ସ୍ୱପ୍ନ ଅଛି ଦେଶ ବିଦେଶ ଟ୍ରାଭେଲିଂ କରିବା। ତ ସେଥିପାଇଁ ମୁଁ ଏ ଚ୍ୟାନେଲଟି ଖୋଲିଥିଲି। ଆପଣମାନେ ଜାଣିଥିବେ, ମୋର ଚ୍ୟାନେଲ ନାଁ ହେଉଛି ସୂର୍ଯ୍ୟ ଟ୍ରାଭେଲିଂ ଭ୍ଲଗ୍। ତ ଟ୍ରାଭେଲିଂ ରିଲେଟିଭ୍ ଭିଡ଼ିଓ ମୁଁ ବେଶୀ ବନାଏ। ତ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଗୋଟେ କଲଚର୍ ଅଛି, ଯିଏକି କଲଚର୍ ଓ ସଂସ୍କୃତି ଅଛି। ମୁଁ ସେଇଟାକୁ ଆଗକୁ ନେଇଯିବା ପାଇଁ ଚାହେଁ ଓ ଦେଶ ବିଦେଶ ମୁଁ ରିପ୍ରେଜେଣ୍ଟ କରିବାକୁ ଚାହେଁ। ଯେମିତି ହେଇଗଲା ଓଡ଼ିଶାରେ ଖାଇବା, ପିନ୍ଧିବା, ରହିବା, ସବୁ କିଛି। ତ ମୁଁ ସେଇଟା ଦେଶ ବିଦେଶ ମାନେ ରିପ୍ରେଜେଣ୍ଟ କରିବାକୁ ଚାହେଁ ଓ ବାହାର ଦେଶର ଯେଉଁ ସଂସ୍କୃତି ଯେଉଁ ମୁଁ ଓଡ଼ିଶାରେ ରିପ୍ରେଜେଣ୍ଟ କରିବାକୁ ଚାହେଁ। ତ ଏଇଟାର ମୋର ହେଉଛି ଇଚ୍ଛା ଓ ସ୍ୱପ୍ନ। ସେଥିପାଇଁ ମୁଁ ଏ ଚ୍ୟାନେଲଟି ଖୋଲିଥିଲି, ସୂର୍ଯ୍ୟ ଟ୍ରାଭେଲିଂ ଭ୍ଲଗ୍। ତ ମୁଁ ଆଜି କତିରୁ ଏ ଚ୍ୟାନେଲରେ ମୁଁ ଭଲ ଗ୍ରୋଥ୍ ଦେମି। ଆଜିଠୁ ମୁଁ ଏ ଚ୍ୟାନେଲରେ ସ୍ୱପ୍ନ ଦେଖା ଷ୍ଟାର୍ଟ କଲି। ତ କେବେ ଶେଷ ହେବ ମୁଁ ଜାଣିନି। ତ ମୋର ଇଚ୍ଛା ଅଛି ତ ଓଡ଼ିଶାରେ ଭଲ ବ୍ଲଗର ହେବା ପାଇଁ, ତ ଇଣ୍ଟରନ୍ୟାସନାଲ୍ ଆଡ଼କୁ ଯିବା ପାଇଁ। ତ ସେଥିପାଇଁ ଏ ଚ୍ୟାନେଲଟି ଖୋଲିଥିଲି ଓ ସେଥିପାଇଁ ମୁଁ ଓଡ଼ିଆର ବି ବ୍ଲଗ୍ ଭିଡ଼ିଓ ବନାଇବା ଷ୍ଟାର୍ଟ କଲି। ତ ମୁଁ ଆଶା କରୁଛି ଆପଣମାନେ ମୋତେ ଏ ଭିଡ଼ିଓରେ ବହୁତ ସପୋର୍ଟ ଦେବେ और ଭଲ ପାଇବା ଦେବେ। ତ ଭିଡ଼ିଓ ମାନେ ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓରେ କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖା ହେବା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ତ thanks for watching, bye.